ଡିକି ଭାଙ୍ଗି ଲୁଟ୍ ନେଇଛନ୍ତି 3,10,000 ଟଙ୍କା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସାମ୍ନାରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ଲୁଟ୍ ହୋଇଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ବାଇକ୍ ଡିକି ଭାଙ୍ଗି 3,10,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭଣ୍ଡାରୀଡିହା ଗାଁର ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ ରାଉତ ବ୍ୟାଙ୍କରୁ ଟଙ୍କା ଉଠାଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରୁ ଫେରିବା ପରେ ଡିକିରେ ଟଙ୍କା ନଥିବା ଦେଖି ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ମୁଁ ବ୍ୟାଙ୍କକୁ ଆସିକି 3,10,000 ଟଙ୍କା ଉଠେଇଲି। ଉଠେଇଲା ପରେ ବସ୍ ଷ୍ଟାଣ୍ଡ ବାଟ ଦେଇକି ଘରକୁ ଫେରୁଥିଲି, କିନ୍ତୁ ଇଲେକ୍ଟ୍ରିକ୍ ଅଫିସରେ ଟିକେ କାମ ଥିଲା। ଇଲେକ୍ଟ୍ରିକ୍ ଅଫିସରେ ଯାଇକି ସେ ଜେଇଙ୍କ ସହିତ ଦେଖା କରିବା ଯାଇଥିଲି, କିନ୍ତୁ ଜେଇ ନଥିବାରୁ ପୁଣି ସେ ଆର ଅଫିସ ଯେଉଁ ଗଲି, ସେଇଠୁ 5-7 ମିନିଟ୍ କି 8 ମିନିଟ୍ କେତେ ଡେରି ହେଇଛି, ଆସିକି ଦେଖିଲା ସେ ଡିକିରେ ନାହିଁ ପଇସା। ଏବଂ ମୋର ଯାବତୀୟ ପାସବୁକ୍, ATM, PAN card, ଆଧାର ସବୁ ସେଇଠି ଥିଲା।
ଥାନାରେ ଏତଲା ଦେଲେନି?
ଥାନାରେ ହଁ ଦେଇଛି, ଏତଲା ଦେଇଛି।